ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଯାଉ ଥାଳି ମଝିରେ ହାତ। ଆମ ଓଡ଼ିଶାରେ ଲୋକମୁଖରେ ବଞ୍ଚି ରହିଛି ଅସଂଖ୍ୟ କିମ୍ବଦନ୍ତୀ। ଅନେକ କହନ୍ତି କିମ୍ବଦନ୍ତୀଗୁଡ଼ିକ ଇତିହାସର ଅଙ୍ଗ ନୁହେଁ। ପୁଣି ଅନେକଙ୍କ ମତରେ ଇତିହାସକୁ ପୁଷ୍ଟ କରିବାରେ କିମ୍ବଦନ୍ତୀଗୁଡ଼ିକ ବିଶେଷ ଭୂମିକା ରହିଛି। ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ ବିଷୟରେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି। ମହାରାଜା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରର ନିର୍ମାଣ ଦାୟିତ୍ୱ ତାଙ୍କର ମନ୍ତ୍ରୀ ଶିବେଇ ସାନ୍ତରା ଶିବ ସାମନ୍ତରାୟଙ୍କ ହସ୍ତରେ ନ୍ୟସ୍ତ କରିଥିଲେ। ବର୍ତ୍ତମାନ ଯେଉଁଠାରେ କୋଣାର୍କ ମନ୍ଦିର ନିର୍ମିତ ହୋଇଛି, ମନ୍ଦିର ନିର୍ମିତ ହେବା ପୂର୍ବରୁ ତାହା ଜଳମୟ ଥିଲା। ସେଠାରେ ଜଳସ୍ରୋତର ଉତ୍ତାଳ ତରଙ୍ଗ କାରିଗରମାନଙ୍କୁ ଉପହାସ କରୁଥିଲା। ଶିବେଇ ସାନ୍ତରାଙ୍କ ଆଦେଶରେ ସେଠାରେ ବାଲି ପୋତା କାର୍ଯ୍ୟ ଆରମ୍ଭ ହେଲା। ଯେତେ ବାଲି ପୋତା ହେଲା, ସେଗୁଡ଼ିକ ତରଙ୍ଗରେ ଧୋଇ ହୋଇଗଲା। ଶ୍ରମିକମାନେ ବାଲି ପୋତି ପୋତି ନୟାନ୍ତ ହେଲେ ବି ଗୁଣ୍ଠେ ସ୍ଥାନ ବି ପୋତି ପାରିଲେ ନାହିଁ। ଶିବେଇ ସାନ୍ତରା କିଂକର୍ତ୍ତବ୍ୟମୂଢ଼ ହୋଇ ଭାବିବାକୁ ଲାଗିଲେ, କ'ଣ ମନ୍ଦିର ନିର୍ମାଣ ସମ୍ଭବ ହେବ ନାହିଁ? ଏପରି ପରିସ୍ଥିତିରେ ତାଙ୍କର ଖାଇବା ପିଇବା ରହିବା କିଛି ଠିକ୍ ଠିକଣା ନଥାଏ। ଅସଫଳତାରେ ବିବ୍ରତ ହୋଇ ଲକ୍ଷ୍ୟହୀନ ଭାବରେ ଇତସ୍ତତଃ ଭ୍ରମଣ କରୁ କରୁ କ୍ଷୁଧା ତୃଷାରେ ଆତୁର ହୋଇ ସେ ଦିନେ ରାତିରେ ଗୋଟିଏ ବୁଢ଼ୀ ଘରେ ଆଶ୍ରୟ ନେଲେ। ବୁଢ଼ୀ ଶିବେଇ ସାନ୍ତରାକୁ ଚିହ୍ନି ନଥାଏ। ସେ ତାଙ୍କୁ ନିଜ କୁଡ଼ିଆରେ ଆଶ୍ରୟ ଦେଲା ଓ ତାଙ୍କର ଭୋଜନ ନିମନ୍ତେ ଏକ ଥାଳିରେ ତାତିଲା ଜାଉ ବାଢ଼ିଦେଲା। ଶିବେଇ ସାନ୍ତରା ପ୍ରବଳ କ୍ଷୁଧାରେ ଆତୁର ଥିବାରୁ ଅପେକ୍ଷା ନକରି ତାତିଲା ଜାଉ ଥାଳି ମଝିରେ ହାତ ପୂରାଇ ଦେବାରୁ ତାଙ୍କ ହାତ ଫୋଟକା ହୋଇଗଲା। ବୁଢ଼ୀ ସେଇଠୁ ହସି ହସି ତାଙ୍କୁ କହିଲା, "ଆରେ ପୁଅ, ତୁ କାହିଁକି ଶିବେଇ ସାନ୍ତରା ପରି କାମ କରୁଛୁ? ଥାଳି କଡ଼ରୁ ଟିକେ ଟିକେ କରି ଜାଉ ଖା।" ବୁଢ଼ୀଠାରୁ ନିଜ ନାଁ କଥା ଶୁଣି ଶିବେଇ ସାନ୍ତରା ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ବୁଢ଼ୀକୁ ପଚାରିଲେ, "ମାଉସୀ, ଶିବେଇ ସାନ୍ତରା କ'ଣ ଦୋଷ କଲା କି?" ବୁଢ଼ୀ କହିଲା, "ପୁଅରେ, ଶିବେଇ ସାନ୍ତରା ଚନ୍ଦ୍ରଭାଗା ମୁହାଣରେ ସୂର୍ଯ୍ୟ ମନ୍ଦିର ତୋଳାଇବାକୁ ବାଲି ପୋତୁଛି। ବାଲିକି ନେଇ ମୁହାଣ ମଝିରେ ପକାଉଛି। ପାଣି ତଡ଼ରେ ସେ ରହୁନାହିଁ। ଏମିତି ଯେତେ ବାଲି ପକାଇଲେ ସବୁ ସମୁଦ୍ର ଭିତରକୁ ଚାଲିଯିବ। ଶିବେଇ ସାନ୍ତରା ଯଦି ଗୋଟିଏ କଡ଼ରୁ ପୋତି ପୋତି ଯାଆନ୍ତା, ତେବେ ସିନା ବାଲି ରୁହନ୍ତା। ତୁ ସେମିତି ତତଲା ଜାଉ ଥାଳି ମଝିରେ ହାତ ପୂରାଇ ଦେବାରୁ ତୋ ହାତ ଫୋଟକା ହୋଇଗଲା। ତୁ ଯଦି ଗୋଟିଏ କଡ଼ରୁ ଟିକେ ଟିକେ କରି ଖାଇଥାନ୍ତୁ, ତେବେ ତୋ ହାତ ଫୋଟକା ହୋଇନଥାନ୍ତା।" ଜଣେ ସାଧାରଣ ବୁଢ଼ୀଠାରୁ ଏପରି ବିଜ୍ଞାନୋଚିତ କଥା ଶୁଣି ଶିବେଇ ସାନ୍ତରା ବିସ୍ମିତ ହେବା ସ୍ୱାଭାବିକ। ତାପରେ ସେ ବୁଢ଼ୀକୁ ନିଜର ପରିଚୟ ଦେଇ ତାର ଉପଦେଶ ପାଇଁ ଧନ୍ୟବାଦ ଦେଲେ ଓ ତାପରେ ସେଇ ବୁଢ଼ୀର ପରାମର୍ଶ ଅନୁସାରେ ବାଲି ପୋତେଇ କରିବାରୁ ସ୍ଥାନଟି ପୋତି ହୋଇପାରିଲା ଓ ସେଠାରେ ମନ୍ଦିର ନିର୍ମାଣ ସମ୍ଭବ ହେଲା। ଅନେକ କ୍ଷେତ୍ରରେ ଲୋକେ ବିଭିନ୍ନ କାର୍ଯ୍ୟ ଏ ପ୍ରାନ୍ତରୁ ଆରମ୍ଭ ନ କରି ମଝି ଆଡ଼ୁ ଆରମ୍ଭ କରି ଅସଫଳ ହେବାର ଦେଖାଯାଏ। ସେପରି କ୍ଷେତ୍ରରେ ଆଲୋଚ୍ୟ ରୂଢ଼ିଟି ପ୍ରୟୋଗ କରାଯାଏ। ଯଚି କଲ୍ୟାଣ ମାଗି ଅଳିଗି। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କ ସବସ୍କ୍ରାଇବ୍ ବହୁତ ମୂଲ୍ୟବାନ ମୋ।